ହ୍ୟାଲୋ ପିଲାମାନେ, ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବିଷୟ ହେଲା କ୍ଲାସ୍ ଷଷ୍ଠ ଶ୍ରେଣୀ ସାଇନ୍ସ ବହିର ଚାପ୍ଟର 2, ଖାଦ୍ୟର ଶ୍ରେଣୀ ବିଭାଗ। ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଖାଦ୍ୟକୁ ଆମର ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ବା ଧାତୁସାର, ଏଇଭଳି ଭାବରେ ଆମର ଖାଦ୍ୟକୁ ବିଭକ୍ତ କରାଯାଇଛି। ପ୍ରଥମ ପ୍ରଶ୍ନଟି ହେଉଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଠି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତ ଆମର ଏଠି କିଛି ଖାଦ୍ୟର ନାଁ ଦିଆଯାଇଛି। ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ ମୁଁ ଏଠି ବାଛିକି ଲେଖିଦଉଛି। ମାଣ୍ଡିଆ, ମୁଢି, ଛତୁଆ, ଅଟା, ଏଗୁଡ଼ିକ ହଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଜାତୀୟ ଖାଦ୍ୟରେ କଣ ରହିବ ନା ବଡ ମାଛ, ମାଂସ, ଛତୁ, ଏଗୁଡ଼ିକ ଆମର ପୃଷ୍ଟିସାର ଜାତୀୟ ଖାଦ୍ୟରେ ରହିବ। ସ୍ନେହସାରରେ ରହିବ ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ, ଯେତେକ ସବୁ ତେଲିଆ ଜିନିଷ। ଭିଟାମିନରେ କୋଉଗୁଡାକ ରହିବ? ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ। ଖଣିଜ ଲବଣରେ କୋଉଗୁଡା ଯିବ ନା ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ। ତନ୍ତୁ ଜାତୀୟ ଖାଦ୍ୟରେ କଣ ଯିବ ନା ଗାଜର ଆଉ ମୂଳା। ଏଠି ଆମର ତନ୍ତୁ ଜାତୀୟ ଖାଦ୍ୟ ଦେଇନାହିଁ। ପ୍ରଶ୍ନ ନମ୍ବର 2 ହେଉଛି, କେଉଁ ଗୁଡ଼ିକ ଠିକ ଚିହ୍ନ ଦେଇ ଦର୍ଶାଅ। ସୂର୍ଯ୍ୟ କିରଣରେ ଭିଟାମିନ ଡି ଥାଏ, ଏ ବାକ୍ୟଟି ଆମର ଠିକ ଅଛି। ଅଁଳାରେ ଭିଟାମିନ ସି ଥାଏ, ଠିକ ଅଛି। ଶୁଖୁଆରେ ଅଧିକ ସ୍ନେହସାର ରହିଛି, କଣ ହବ ଏଇଟା? ଏଇଟା ଭୁଲ ହବ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ ଅଛି। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଠିକ ଅଛି ବାକ୍ୟଟି। ଭିଟାମିନ କେ ସଜନା ଛୁଇଁରେ ମିଳେ, ଠିକ ଅଛି। ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ, କଣ ଅଛି ବାକ୍ୟଟି ଠିକ ଅଛି। କ୍ଷୀରରେ ସମସ୍ତ ପ୍ରକାରର ଭିଟାମିନ ଥାଏ, ବାକ୍ୟଟି ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି ନା 2 ବା 3ଟି ବାକ୍ୟରେ କାରଣ ଲେଖ। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। କଣ ପାଇଁ ନା ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ। ଖାଦ୍ୟ ନଳୀରୁ ମଳ ବାହାର କରିବାରେ ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କାହିଁକି ନା ମାଛ, ମାଂସ, ଅଣ୍ଡାରେ କଣ ଥାଏ? ଆମର ପୁଷ୍ଟିସାର ଅଧିକ ପରିମାଣରେ ଥାଏ। କିନ୍ତୁ ଆମିଷ ଖାଉନଥିବା ପିଲାମାନେ, ତାଙ୍କୁ ତ ପୁଷ୍ଟିସାର କେଉଁଥିରୁ ଦରକାର ହବ ନା, ତ ସେମାନେ କଣ ଖାଇପାରିବେ ନା ଆମିଷ ଖାଉନଥିବା ପିଲାମାନେ ମାଂସ, ମାଛ ଓ ଅଣ୍ଡାରେ ଥିବା ପୁଷ୍ଟିସାର କ୍ଷୀର, ଡାଲି ଆଉ ବାଦାମରୁ ପାଇପାରିବେ। ପିଲାମାନଙ୍କ ଶରୀର ବୃଦ୍ଧି ନିମିତ୍ତ ଆମିଷ ଖାଉନଥିବା ପିଲାମାନେ ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ନିହାତି ଆବଶ୍ୟକ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ କାହିଁକି ନା ଚକ୍ରଧରକୁ ନିଶ୍ଚିତ ଭାବରେ କଣ ହେଇଛି? ଭିଟାମିନ ଏ ଅଭାବରୁ ଆମର କଣ ହେଇଥାଏ ନା ଅନ୍ଧାର କଣା ହେଇଥାଏ। ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ପିଲାମାନଙ୍କ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକତା ବେଶୀ କଣ ପାଇଁ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର ଜାତୀୟ ଖାଦ୍ୟ କଣ ନା ମାଛ, ମାଂସ, ଡାଲି, ଛତୁ, ସୋୟାବିନ ଇତ୍ୟାଦି। ମୋ ନମ୍ବର ପ୍ରଶ୍ନ କଣ ନା ପାହାଡିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଥାଏ। କାହିଁକି ପିଲାମାନେ? ନା ପାହାଡିଆ ଅଞ୍ଚଳରେ କଣ ହୁଏ ନା ଖାଦ୍ୟ ପଦାର୍ଥରେ ଆୟୋଡିନ ଅଭାବ ଥାଏ। ରକ୍ତରେ ଆୟୋଡିନ ଅଭାବ ହେଲେ କଣ ହବ? ଓବିୟସଲି ଗଳଗଣ୍ଡ ରୋଗ ହବ। ତେଣୁ ପାହାଡିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। ପ୍ରଶ୍ନ ନମ୍ବର 4 କଣ ଦେଇଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ 2ଟି ଖାଦ୍ୟ ପଦାର୍ଥର ନାମ ଲେଖ। ପୃଷ୍ଟିସାରରେ କଣ କଣ ଯିବ ନା ପୃଷ୍ଟିସାରରେ ଡାଲି, ମାଛ। ଭିଟାମିନ ସି ଖାଇବା କଣ? କମଳା, ପିଜୁଳି, ମାନେ ଯୋଉଟା ପାଟିକୁ ଟିକେ ଟିକେ ଖଟା ଲାଗୁଥିବ ସେଇଟା ଆମର ଭିଟାମିନ ସି ରେ ଯାଏ। ଚୁନା ମାଛ, ସଜନା ଛୁଇଁ ଏ ଦିଟା କାହାର ଉଦାହରଣ? ଖଣିଜ ଲବଣର। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି କଣ ନା ଶାଗରେ କେଉଁଠି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ, ସ୍ନେହସାର।
ଶାଗରେ ତିନିଟା ଯାକ ଜିନିଷ ଥାଏ, ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ଥାଏ, ବାକି ସ୍ନେହସାର ନଥାଏ। କ୍ୱେଶ୍ଚିନ୍ ନମ୍ବର 6, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେ ମଧ୍ୟରୁ ଦୁଇଟିର ନାମ ଲେଖ। ଗାଈ ମଇଁଷି ଲୋପ ପାଇଗଲେ କଣ ହବ? କ୍ଷୀର, ଦହି, ଛେନା ଏସବୁ ତ ମିଳିବନି। ଆଉ କଣ କଣ ଯାହା ଗାଈ ଠାରୁ ମିଳେ? ଲହୁଣୀ, ରାବିଡି ଇଏ ବି ମିଳିବନି, କାରଣ କ୍ଷୀରରୁ ଲହୁଣୀ ହୁଏ, ରାବିଡି ହୁଏ। କ୍ଷୀର ନ ମିଳିଲେ ସେ ବି ମିଳିବନି। ହେଲା। କ୍ୱେଶ୍ଚିନ୍ ନମ୍ବର 7, ଜଣେ ବୁଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଯୁକ୍ତି ସହିତ ସଂକ୍ଷେପରେ ଲେଖ। ବୁଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା କଣ ନା, ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ କି ଶକ୍ତି ଯୋଗାଏ, ଶରୀରର ରୋଗ ପାଇଁ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। ବୃଦ୍ଧର ଖାଦ୍ୟ ଆବଶ୍ୟକତା କଣ ନା, ତାକୁ କାମ କରିବା ପାଇଁ ଶକ୍ତି ଦରକାର, ଶରୀରର ରୋଗ ପାଇଁ ପ୍ରତିରୋଧକ ଶକ୍ତି ବି ଦରକାର, ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଖାଦ୍ୟ ତାକୁ ଆବଶ୍ୟକ ପଡିଥାଏ। ପିଲାମାନେ, ଏହା ଥିଲା ଆଜିର ଭିଡିଓ। ଯଦି ଆପଣମାନଙ୍କୁ ଆଜିର ଭିଡିଓ ଭଲ ଲାଗିଛି, then do like, share and subscribe my channel. ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ ଗୋଟେ ନୂଆ ଚାପ୍ଟରକୁ ନେଇ। Till then, take care, bye bye.